ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ଗୀତାର ଏହି ପାଞ୍ଚଟି କଥା ପ୍ରତ୍ୟେକ ଲୋକଙ୍କ ପାଇଁ ଲାଭଦାୟକ ଅଟେ। ସେହି ପାଞ୍ଚଟି କଥା କ'ଣ, ଆଜିର ଭିଡ଼ିଓରେ ଜାଣିବା। ଆମ ସନାତନ ଧର୍ମରେ ଅନେକ ଗ୍ରନ୍ଥ ଅଛି। ସେହି ମଧ୍ୟରୁ ଶ୍ରୀମଦ୍ ଭାଗବତ ଗୀତା ହେଉଛି ଅନ୍ୟତମ। ଆମେ ସମସ୍ତେ ଜାଣିଛେ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା ମହାଭାରତ ଯୁଦ୍ଧ ବିଷୟରେ। ଏହି ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥୀ ହୋଇଥିଲେ। ଯେତେବେଳେ ଅର୍ଜୁନଙ୍କ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ନିଜ ଭାଇ, ଗୁରୁ ଓ ପିତାମହ ଭୀଷ୍ମଙ୍କୁ ଦେଖି ଅର୍ଜୁନ ବିଚଳିତ ହୋଇପଡ଼ିଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କିଛି ଉପଦେଶ ଦେଇଥିଲେ। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ତାହାକୁ ଗୀତା ଜ୍ଞାନ ବା ଶ୍ରୀମଦ୍ ଭାଗବତ ଗୀତା କୁହାଯାଏ। ଶ୍ରୀମଦ୍ ଭାଗବତ ଗୀତାର ଏହି ପାଞ୍ଚଟି ଉପଦେଶକୁ ଯଦି ଆପଣ ଆପଣାନ୍ତି, ତେବେ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ ଓ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଉପଦେଶ କ'ଣ। ପ୍ରଥମ, କ୍ରୋଧକୁ ନିୟନ୍ତ୍ରଣରେ ରଖିବା। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହେଉଛି ନିଜର କ୍ରୋଧ। ମନୁଷ୍ୟର ବୁଦ୍ଧି କାମ କରିବା ବନ୍ଦ କରି ଦେଇଥାଏ ଯେତେବେଳେ ସେ କ୍ରୋଧିତ ହୋଇଥାଏ। କ୍ରୋଧିତ ସମୟରେ ମନୁଷ୍ୟ ବୁଝିପାରେ ନାହିଁ ଯେ ସେ କ'ଣ କରୁଛି, କ'ଣ କହୁଛି। ଏମିତି ହିଁ ସେ ନିଜକୁ ହିଁ ହାନି ପହଞ୍ଚାଇଥାଏ। କ୍ରୋଧିତ ସମୟରେ ଯାହା ପାଟିରେ ବାହାରେ ତାହା କହିଦିଏ, ନିଜ ଉପରେ ନିୟନ୍ତ୍ରଣ ନଥାଏ। କ୍ରୋଧିତ ସମୟରେ ନିଜର ଆତ୍ମୀୟ ସ୍ୱଜନମାନେ ବହୁତ ଦୁଃଖିତ ହୋଇଥାନ୍ତି, ତାଙ୍କୁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ଜରୁରୀ ଅଟେ। ଦ୍ୱିତୀୟ, ମନ ଉପରେ ନିୟନ୍ତ୍ରଣ ରଖିବା। ଏମିତି କୁହାଯାଏ ଯେ ଏହି ପୃଥିବୀରେ ମନର ଗତି ସବୁଠୁ ଅଧିକା ହୋଇଥାଏ। ଆମେ ଗୋଟିଏ ସ୍ଥାନରେ ବସି ରହିଲେ ଆମ ମନ ଏତେ ଦୂରକୁ ଗତି କରେ ଯେ କହିହେବ ନାହିଁ। ଏକଥା ସମସ୍ତେ ଜାଣନ୍ତି ଯେ ମନ ବହୁତ ଚଞ୍ଚଳ ଅଟେ। ସେଥିପାଇଁ ମନକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ଅଟେ। ତୃତୀୟ, କର୍ମ କର, କିନ୍ତୁ ଫଳର ଇଚ୍ଛା ରଖ ନାହିଁ। ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ବିଚଳିତ ହୋଇଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ପ୍ରତ୍ୟେକ ମନୁଷ୍ୟ କର୍ମ କରିବା ଦରକାର, ଫଳର ଇଚ୍ଛା ନ ରଖି କର୍ମ କରିବା ଦରକାର। ମନୁଷ୍ୟ କର୍ମ ଯେମିତି କରିବ, ଭଗବାନ ତାକୁ ଫଳ ସେମିତି ପ୍ରଦାନ କରିବେ। କର୍ମ କରି ଚାଲନ୍ତୁ, ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ଯଦି ଆପଣ ଭଲ କର୍ମ କରିଛନ୍ତି ତ ଫଳ ମଧ୍ୟ ଭଲ ମିଳିବ, କିନ୍ତୁ ଫଳ ମିଳିବା ପାଇଁ ସମୟ ଲାଗିଥାଏ, ସାଙ୍ଗେ ସାଙ୍ଗେ ଫଳ ପ୍ରାପ୍ତ ହୋଇନଥାଏ। ଯଦି ଆପଣ କାର୍ଯ୍ୟର ଆରମ୍ଭରୁ ପରିମାଣର ଉପେକ୍ଷା କରିବେ ତ ଆପଣଙ୍କ ମନ ଭ୍ରମିତ ହୋଇଯିବ ଓ ଆପଣ କର୍ମ ଠିକ୍ ସେ କରିପାରିବେ ନାହିଁ। ତେଣୁ କର୍ମ କର, ଫଳର ଇଚ୍ଛା କର ନାହିଁ। ଚତୁର୍ଥ ହେଲା ଅଭ୍ୟାସ କରିବା। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏହି ଉପଦେଶ ଦେଇଛନ୍ତି, ମନୁଷ୍ୟ ସବୁବେଳେ ଅଭ୍ୟାସ କରିବା ନିହାତି ଆବଶ୍ୟକ। ଅଭ୍ୟାସ କରିବା ଦ୍ୱାରା ମନୁଷ୍ୟ ଜୀବନ ସରଳ ସୁନ୍ଦର ହୋଇଥାଏ। ଯଦି ଆମେ ନାମ ଜପ କରିପାରୁନାହାନ୍ତି ତ ଧୀରେ ଧୀରେ ଯଦି ଅଭ୍ୟାସ କରିବା, ତାହେଲେ ନିଶ୍ଚୟ ସଫଳ ହେବା, ନାମ ଜପ କରିପାରିବା। ଗୋଟିଏ ଛୋଟିଆ ଉଦାହରଣ, ମା ପେଟରୁ କିଏ କେବେ ଗାଡ଼ି ବା ସାଇକେଲ ଚଲେଇବା ଶିଖିନଥାଏ। ଗାଡ଼ି ବା ସାଇକେଲ ହଠାତ୍ କେହି ଚଲେଇ ପାରନ୍ତି ନାହିଁ, ଚଲେଇବା ଶିଖିବାକୁ ପଡ଼ିଥାଏ। ଧୀରେ ଧୀରେ ଅଭ୍ୟାସ କରିବା ଦ୍ୱାରା ସେ ଗାଡ଼ି କିମ୍ବା ସାଇକେଲ ଚଲେଇଥାଏ। ଯାହାର ସାଇକେଲ ଚଲେଇବାର ଇଚ୍ଛା ଥାଏ, ସାଇକେଲ ଚଲେଇବା ସମୟରେ ସେ ତଲେ ପଡ଼ିକି ମଧ୍ୟ, ଖଣ୍ଡିଆ ଖାବରା ହେଇକି ମଧ୍ୟ ସେ ସାଇକେଲ ଚଲେଇଥାଏ। କାହିଁକି ନା ତାକୁ ସାଇକେଲ ଚଲେଇବାର ଅଛି, ସେଥିପାଇଁ ସେ ଖଣ୍ଡିଆ ଖାବରା ହୋଇକି ମଧ୍ୟ ସାଇକେଲ ଚଲେଇବା ଅଭ୍ୟାସ କରିଥାଏ। ଯଦି ଆପଣ ଏମିତି ଅଭ୍ୟାସ କରିବେ, ତାହେଲେ ନିଶ୍ଚୟ ଦିନେ ନା ଦିନେ ସଫଳ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଅଭ୍ୟାସ କଲେ ସଫଳତା ନିଶ୍ଚୟ ପ୍ରାପ୍ତ ହୋଇଥାଏ। ପଞ୍ଚମ, ଆତ୍ମାର ମନ୍ଥନ। ପ୍ରତ୍ୟେକ ମନୁଷ୍ୟ ସଫଳ ଜୀବନ ପାଇଁ ଏବଂ କୌଣସି ସମସ୍ୟାର ସମାଧାନ କରିବା ପାଇଁ ଆତ୍ମାର ମନ୍ଥନ ନିହାତି ଆବଶ୍ୟକ। ଆତ୍ମା ଜ୍ଞାନ ଯୋଗୁଁ ମଣିଷ ନିଜ ଭିତରେ ଥିବା ଅଜ୍ଞାନତାକୁ ସମାପ୍ତ କରିଥାଏ। ଆତ୍ମା ଜ୍ଞାନ ପ୍ରାପ୍ତ ହେଲେ ମଣିଷ କୋଉଟା ଠିକ୍, କୋଉଟା ଭୁଲ ତାହା ଜାଣିପାରେ। ତେଣୁ ଆତ୍ମାର ମନ୍ଥନ ନିହାତି ଆବଶ୍ୟକ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।